ଆମେ ଆଜି ତୁମ ବହିର ଯେଉଁ 5C ଅଛି, ତାର ସବୁ ଯେଉଁ ଲେଖଚିତ୍ର ପାଇଁ ଯେଉଁ ସାରଣୀ ଗୁଡ଼ା ଦରକାର, ସେଇ ସାରଣୀ ଗୁଡ଼ା ମୁଁ ପ୍ରସ୍ତୁତ କରିଦେମି। ତମେ କ'ଣ କରିବ ନା ଗ୍ରାଫ ଖାତାରେ ତୁମେ କରିଦେବ। ବର୍ତ୍ତମାନ 5Cରେ ଆମେ କ'ଣ କରିବା ନା ସାରଣୀ ପ୍ରସ୍ତୁତ କରିବା। 1 ନମ୍ବର ଆଇରେ ପିଲେ କ'ଣ ଦେଇଛି ନା ଏକ୍ସ is equal to କେତେ ଦେଇଛି? 4। ଏଠି ଏକ୍ସର ମୂଲ୍ୟ ଅଲରେଡ଼ି ଦେଇଦେଇଛି 4, ମାନେ ସବୁଗୁଡ଼ା କ୍ଷେତ୍ରରେ ଏକ୍ସଟା ରହିବ 4, ୱାଇ ତୁମ ମନ ଇଚ୍ଛା ବସେଇବ। ମାନେ ସାରଣୀ କରିବା। ଏକ୍ସ ୱାଇ ସବୁ କ୍ଷେତ୍ରରେ ଏକ୍ସ କେତେ ବସିବ? 4। ତାହେଲେ ୱାଇର ମୂଲ୍ୟ ଯାହା ବସେଇଦେଲେ ହେବ। ମୁଁ ବସେଇ ଦେଉଛି 0, 1, -1। ତୁମେ କହ ସାର୍ 2, 3, ଯାହା ବସେଇଲେ ହେବ। 2 ୱାଇରେ କ'ଣ ଦେଇଛି ନା ୱାଇ ସମାନ 5। କେତେ ଦେଇଛି? ତାହେଲେ କ'ଣ ବୁଝୁଛେ ନା ଏଠି ୱାଇର ମୂଲ୍ୟ ଦେଇଦେଇଛି କମ୍ପଲସରି, ସବୁଗୁଡ଼ା କେତେ ହେବ? 5। ଏଠି ସେ ବସେଇ ଦିଅ 0, 1, -1, ମନ ଇଚ୍ଛା ଯାହା ବସଉଛ। ଥାର୍ଡ଼ I ଦେଇଛି କ'ଣ ନା ଏକ୍ସ ସମାନ -5। ତାହେଲେ ଏକ୍ସର ମୂଲ୍ୟ ଏଠି ଦେଇଦେଲା -5, -5, -5, 0, 1, -1, ଯାହା ବସେଇଲେ ହେବ। ଏଗୁଡ଼ା ଛୋଟ ଛୋଟ ସଂଖ୍ୟାର ବାହାରେ ତ, ସେଇଥିପାଇଁ ମୁଁ କରିଦେଉଛି 0, 1, -1। ୱାଇ ସମାନ ଦେଇଛି କେତେ ନା -4। ୱାଇ ଘର ସବୁ କେତେ ଲେଖା ହେବ ନା -4। ଏଠି ଯାହା ବସେଇଲେ ହେବ। ବର୍ତ୍ତମାନ 1 ନମ୍ବରର ସାରଣୀ ଗୁଡ଼ା ଆମେ ବୁଝିଗଲେ ନା ବୁଝିପାରିଲେନି? ଯାହାର ମୂଲ୍ୟ ଦେଇଛି କମ୍ପଲସରି ତାକୁ ଲେଖିଦେଲେ। ଲେଖିଦେଇ କ'ଣ କରିବା ନା ଆଉ ଯାହା ରହିଲା ତାକୁ କ'ଣ କରିବା? ମନ ଇଚ୍ଛା ବସେଇଦେବା। ଯେ ଘର ଦେଇ ସେଇଟା ଲେଖିଦେଇ ମନ ଇଚ୍ଛା ବସେଇ ଦେବା। ବର୍ତ୍ତମାନ କରିପାରିବା ଗୁଡ଼ା ଆମେ ସଂଖ୍ୟା ରେଖା ଉପରେ ଦେଖେଇ ଦେଇପାରିବା ଗ୍ରାଫ କାଗଜରେ। 4 0 ଗୋଟେ ବିନ୍ଦୁ କାଢ଼ିବା, 4 1 ଗୋଟେ ଖୋଲିବା, 4 -1 ଖୋଲିବା। ସେଇଭଳିଆ 2ରେ 0 5, 1 5, -1 5। ବୁଝିପାରୁଛ ନା ବୁଝିପାରୁନ? ସେଇଭଳିଆ ଗୁଡ଼ା କରାହେବ। ହେଲା। ପିଲା, 2 ନମ୍ବରରେ କ'ଣ ଦେଇଛି ନା 2 ନମ୍ବରରେ ଦେଇଛି ସମୀକରଣ ଗୁଡ଼ାକୁ ମାଧ୍ୟମ ସମୀକରଣ ଗୁଡ଼ାକୁ ସମାଧାନ କରିକି ଲେଖଚିତ୍ର ଅଙ୍କନ କର। ତାହେଲେ ଆମେ ସମୀକରଣ ଦେଇଛି କ'ଣ ନା y is equal to x। ଦେଖ, ଆମର ଏଇଟା y ବାଁ ପଟରେ କେବଳ ଅଛି, ଆଉ ଯାହା ଅଛି ଡାହାଣ ପଟରେ ଅଛି। ତାହେଲେ ଆମେ ବର୍ତ୍ତମାନ କ'ଣ କରିବା? ସାରଣୀ ପ୍ରସ୍ତୁତ କରିବା। ଏକ୍ସ ୱାଇ, ଧର ମୁଁ ନେଲି ଏକ୍ସଟା 0। ଦେଖ, ଏକ୍ସ ଯଦି 0 ହେଲା, ଏକ୍ସ ଜାଗାରେ 0 ଲେଖିଲେ ୱାଇର ମୂଲ୍ୟ ବି କେତେ ଆସିବ? 1 ଲେଖିଲେ 1, -1 ଲେଖିଲେ -1। ଦେଖି ଦେଇପାରିବ। 2 ୱାଇ ପଏଣ୍ଟ 2 ୱାଇରେ କ'ଣ ଦେଇଛି? Y plus x is equal to 0। ଆମର ବାଁ ସାଇଡ଼୍ରେ କେବଳ ୱାଇ ରହିବା ଦରକାର। That's implies Y ସମାନ ମାଇନସ୍ ଏକ୍ସ। ଏକ୍ସ ୱାଇ କିଳା ଅଛି କି ତଳେ? ନାହିଁ। ଏକ୍ସର ମୂଲ୍ୟ ଯାହା ବସେଇଦେଲେ ହେବ। ଦେଖ, ଏକ୍ସର ମୂଲ୍ୟ 0 ଲେଖିଲେ -0 ହେବ। -0 ଯାହା 0 ସେଇଆ। ମୁଁ ଯଦି ଏଠି 1 ଲେଖେ କେତେ ହେବ ନା 1, ଏକ୍ସ ଜାଗା ଲେଖିମି 1, ଏଠି ଅଛି ମାଇନସ୍, ତାହେଲେ କେତେ ହେବ? -1 ଅଛି ମାନେ କେତେ ହେବ? +1। 2y is equal to 3x। ଆମର ୱାଇ ଦରକାର, ତାହେଲେ y is equal to 3x ବିଭକ୍ତ 2। କିଳା ଆସିଗଲା। କିଳା ଆସିଲା ନା ତଳେ ଆସିଗଲା, ମାନେ ଏକ୍ସଟ୍ରା ପାର୍ଟ ଆସିଗଲା, ଆମର କିଳା ଆସିଗଲା। ଦେଖ, ଏଇଟା ଆମେ ବାହାର କରିବା। ଯଦି ଏକ୍ସଟା 0 ହୁଏ ତାହେଲେ 3 ଗୁଣନ 0 ବିଭକ୍ତ 2, 0 ବିଭକ୍ତ 2 ଯେ 0 ହେଇପାରିବ, 0 0 ହେଲା। ଯଦି ମୁଁ ଏକ୍ସ ସମାନ 1 ନିଏ ନା 3 ଗୁଣନ 1 ବିଭକ୍ତ 2, 3 ବିଭକ୍ତ 2 ହେଇପାରିବ କି? ଯଦି ଏକ୍ସ ସମାନ -1 ନିଏ, 3 ଗୁଣନ -1 ବିଭକ୍ତ 2 ସମାନ -3 ବିଭକ୍ତ 2 ହେଇପାରିବ କି? ତାପରେ ନେବି କେତେ? 2। ଏକ୍ସ ସମାନ 2, ତାହେଲେ କ'ଣ ହେଇଛି ନା 3 ଗୁଣନ 2 ବିଭକ୍ତ 2 କଟିଗଲା, ରହିଲା କେତେ? ତାହେଲେ 2 ନେଇଥିଲି, ବାହାରିଲା କେତେ ନା 3।
ତାପରେ ଧରି ନେବି ଏକ୍ସ ସମାନ -2, ତାହେଲେ 3 ଗୁଣନ -2 ବିଭକ୍ତ 2, 2 2 କଟିଗଲା, ରହିଲା କିଏ? -3 ହେଉଛି। ତାହେଲେ ନେଇଥିଲି କେତେ ନା -2, ବାହାରିଲା -3। ବର୍ତ୍ତମାନ ପାଇଗଲି ମୁଁ ତିନିଟା ବିନ୍ଦୁ ପାଇଗଲି, ତିନି ଯୋଡ଼ା ବିନ୍ଦୁ ପାଇଗଲି। ବର୍ତ୍ତମାନ କ'ଣ ହେଲା ନା ଏଇଟା ଏଇଗୁଡ଼ାକୁ ନେଇକି ମୁଁ କ'ଣ କରିବି? ସଂଖ୍ୟା ରେଖା ଉପରେ ଚିତ୍ର କରିବି, ଲେଖଚିତ୍ର ଅଙ୍କନ କରିବି। ବୁଝିପାରିଲ? ତାପରେ ଯିବା କେତେ ନମ୍ବର? 3 ନମ୍ବର। ତାପରେ କେତେ ନମ୍ବର ଯିବା? 3 ନମ୍ବର। 3 ନମ୍ବର ଆଇର ଦେଇଛି କ'ଣ ନା x plus y minus 2 is equal to 0। That's implies y ସମାନ କ'ଣ ହେବ ନା ମାଇନସ୍ ଏକ୍ସ ପ୍ଲସ୍ 2। ଏଠି ଛୁଆ ତଳେ କିଛି ଅଛି କି? ଅଛି ନା? ତାହେଲେ କିଳା ନାହିଁ ମାନେ ମନ ଇଚ୍ଛା ବସେଇଦେବା। ମୁଁ ମନ ଇଚ୍ଛା 0 1 -1 ବସେଇଦେଲି। 0 ନେଲେ ଏଇ ପାର୍ଟଟା 0 ହେଇଗଲା, 2 ଯେ 2। ଯଦି 1 ନେବ ଏଇଟା ହେବ -1 ପ୍ଲସ୍ 2 ଯେ ବଡ଼ ଚିହ୍ନ ପ୍ଲସ୍ 1 ହେବ। ଯଦି ଏଠି -1 ନେଲି, ମାଇନସ୍ ମାଇନସ୍ ପ୍ଲସ୍ ହେଲା, 3 ହେଲା। ବୁଝିଗଲ? ତାପରେ 2 ୱାଇ କ'ଣ ଦେଇଛି? X plus y plus 2 is equal to 0। That's implies y is equal to minus x minus 2। ଏଠି କିଳା ଅଛି କି? ଅଛି। ତଳେ ତ କିଛି ନାହିଁ, କିଳା ଆସିଲା କେଉଁଠୁ? 0 1 -1। ଦେଖ, 0 ପୁଟ୍ କଲେ ଏଇଟା ପୁରାପୁରି 0 ହେଲା ଏକ୍ସ ପାର୍ଟଟା। ତାହେଲେ 0 ହେଲେ ଏଠି ହେଲା କେତେ? -2। ବୁଝିପାରିଲ? ଯଦି ମୁଁ 1 ନିଏ, ଏଇ ପାର୍ଟଟା କେତେ ହେଇଯିବ? -1, ଇଏ ହେଲା -2 ଯେ -3। ମୁଁ ଯଦି -1 ନିଏ, ମାଇନସ୍ ମାଇନସ୍ ପ୍ଲସ୍ 1, -2 ଯେ -1। 2x plus y minus 2 is equal to 0. That implies y is equal to minus 2x plus 2. ତାହେଲେ ବର୍ତ୍ତମାନ କରିବା x y 0 1 minus. ତମ ମନରେ ପ୍ରଶ୍ନ ଉଠୁଥିବ, ସାର୍ ଆପଣ ଯେତେବେଳେ ଲେଖୁଛନ୍ତି 0 1 -1, ଆଉ କିଛି ନେଲେ ହେବନି କି? ହଁ, ଯାହା ନେଲେ ହେବ। ତାହେଲେ 0 ପୁଟ୍ କଲେ ଏଇ ପାର୍ଟଟା 0 ଯୁକ୍ତ 2 ଯେ 2। 1 ପୁଟ୍ କଲେ ଏଇଟା କେତେ ହେଲା? -2 ପ୍ଲସ୍ 2 ଯେ 0। -1 ନେଲେ ମାଇନସ୍ ମାଇନସ୍ ପ୍ଲସ୍, 2 କେ 2, 2 ଯୁକ୍ତ 2 ଯେ 4। ତାପରେ IV, x plus 2y minus 3 is equal to 0. That implies 2 is equal to minus x plus 3. Y is equal to minus x plus 3 ବିଭକ୍ତ 2। କିଳା କିଳା ଆସିଗଲା ନା? ତାହେଲେ ବର୍ତ୍ତମାନ କିଳା ମାନେ ଆମକୁ ବି ସେ କିଳାଟାକୁ ସମ୍ଭାଳିବାକୁ ପଡ଼ିବ। ଆଉ ମନ ଇଚ୍ଛା ବସେଇ ଦେଇପାରିବନି। ଧର ଏକ୍ସ ସମାନ 0 ହୁଏ, ତାହେଲେ କ'ଣ ହେବ ନା -0 ପ୍ଲସ୍ 3 ବିଭକ୍ତ 2, 0 ଯୁକ୍ତ 3 ବିଭକ୍ତ 2 ଯେ 3 ବିଭକ୍ତ 2 ହେବ କି? ମୁଁ ଯଦି ନିଏ ଏକ୍ସ ସମାନ 1, ତାହେଲେ କ'ଣ ହେବ ନା -1 ପ୍ଲସ୍ 3 ବିଭକ୍ତ 2, 2 ବିଭକ୍ତ 2 ଯେ 1 ହେଲା। ତାହେଲେ ନେଇଥିଲି 1, ବାହାରିଲା ବି। ଯଦି ମୁଁ -1 ନିଏ, ତାହେଲେ ଥିଲା କେତେ? ମାଇନସ୍ ଲେଖିଲି, -1 ପ୍ଲସ୍ 3 ବିଭକ୍ତ 2। ତାହେଲେ ମାଇନସ୍ ମାଇନସ୍ କ'ଣ ହେଲା? ପ୍ଲସ୍। 1 ପ୍ଲସ୍ 3 ବିଭକ୍ତ 2, 4 ବିଭକ୍ତ 2 ଯେ 2 ହେଲା ନା ହେଲାନି? ତାହେଲେ ନେଇଥିଲି କେତେ? -1 ନେଲି 2। ତାପରେ ପୁଟ୍ କରିଦେବା ଦେଖିବା, 3 ପୁଟ୍ କରିଦେବା ଦେଖିବା, ଏ ହୋଇଯିବ। ଯଦି ଏକ୍ସ ସମାନ 3 ନେଲେ, ତାହେଲେ ଦେଖ, ମାଇନସ୍ ଏକ୍ସ ଜାଗା ଲେଖିଲି 3 ପ୍ଲସ୍ 3 ବିଭକ୍ତ 2, ତେଣୁ କଟିଗଲା, 0 ବିଭକ୍ତ 2 ଯେ 0 ହେଲା। ତାହେଲେ ଏଠି ଲେଖିବି କେତେ? 3। ଏଠି ଲେଖିଲି 0। ବୁଝିପାରିଲେ? ତାପରେ ଆଉ କରିବା, ଆଜି 3 ନମ୍ବର ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିଦେବା। 3x plus 2y minus 5 is equal to 0. That implies 2y ସମାନ minus 3x plus 5. That implies y ସମାନ minus 3x plus 5 ବିଭକ୍ତ 2। ଦେଖ, ବର୍ତ୍ତମାନ ତ କାଢ଼ିତେ ହେବ, ଆମକୁ ବାହାର କରିବାକୁ ପଡ଼ିବ। ଦେଖ, ବାହାର କରିବା। ଦେଖ, 2 ତଳେ ଅଛି ମାନେ କିଳା ଅଛି। ଯଦି ମୁଁ ନେଲି ଏକ୍ସ ସମାନ 0, ତାହେଲେ ପ୍ରଥମଟା ହେଇଯିବ କେତେ? 3 ଗୁଣନ 0। ତାହେଲେ ମାଇନସ୍ 3 ଗୁଣନ 0 ଯୁକ୍ତ 5 ବିଭକ୍ତ 2। 0 ଯୁକ୍ତ 5 ଯୁକ୍ତ 2 ଯେ 5 ବିଭକ୍ତ 2 ହେବ କି? ତାପରେ ଏକ୍ସ ଯଦି ମୁଁ ନେଲି 1, କେତେ ନେଲି? ତାହେଲେ ମାଇନସ୍ 3 ଗୁଣନ 1 ଯୁକ୍ତ 5 ବିଭକ୍ତ 2। ତାହେଲେ ମାଇନସ୍ 3 ପ୍ଲସ୍ 5 ବିଭକ୍ତ 2, 2 ବିଭକ୍ତ 2 ଯେ 1 ହେଲା। ତାହେଲେ ନେଇଥିଲି କେତେ? 1, ବାହାରିଲା 1। ତାହେଲେ ମାଇନସ୍ 1 ନେବି। ଏକ୍ସ ଯଦି ମାଇନସ୍ 1 ହୁଏ, କ'ଣ ହୁଏ? ତାହେଲେ 3 ମାଇନସ୍ 3 ଗୁଣନ ମାଇନସ୍ 1 ଯୁକ୍ତ 5 ବିଭକ୍ତ 2। ତାହେଲେ ମାଇନସ୍ ମାଇନସ୍ ପ୍ଲସ୍, 3 ଯୁକ୍ତ 5 ବିଭକ୍ତ 2, 8 ବିଭକ୍ତ 2 ସମାନ 4 ହେଲା। ତାହେଲେ ନେଲି କେତେ? ବାହାରିଲା କେତେ? 4। ତାପରେ ଆଉ ଗୋଟେ ନେଇଯିବା। ଏକ୍ସ ସମାନ ଧର 3 ନେବି। କେତେ ନେବି? ମନେକର 3 ନେଲି। ତାହେଲେ କେତେ ଥିଲା ନା ମାଇନସ୍ 3 ଗୁଣନ 3 ଯୁକ୍ତ 5 ବିଭକ୍ତ 2, ମାଇନସ୍ 9 ଯୁକ୍ତ 5 ବିଭକ୍ତ 2, ମାଇନସ୍ 4 ବିଭକ୍ତ 2 ସେମାନେ ମାଇନସ୍ 2 ବାହାରିଲା। ତାହେଲେ 3 ମାଇନସ୍ 2। ବର୍ତ୍ତମାନ ଆମେ କେତେ ସରିଗଲା? ଭି ସରିଗଲା। ଆଉ ରହିଲା କ'ଣ? ଭି I. କ'ଣ ରହିଲା? ଭି I. V I କ'ଣ କହିଛି ନା x minus y plus 2 is equal to 0. That implies minus y is equal to minus x minus 2. ଆମର କିନ୍ତୁ ୱାଇଟା ସବୁବେଳେ ୱାଇ ପୂର୍ବରୁ ପ୍ଲସ୍ ରହିବା ଦରକାର, ତାହେଲେ ସବୁର ଚିହ୍ନ ବଦଳାଇ ଦିଅ। ୱାଇ ସମାନ ଏକ୍ସ ପ୍ଲସ୍ 2। ଦେଖ, ଏଠି କିଳା ଅଛି କି ନା? ମନ ଇଚ୍ଛା ବସେଇଦେବା। 0 1 ମାଇନସ୍ 1 ବସେଇଦେନି। ଯଦି 0 ବସେଇଲି, 0 ଯୁକ୍ତ 2 ଯେ 2, 1 ବସେଇଲେ 1 ଯୁକ୍ତ 2 ଯେ 3, ମାଇନସ୍ 1 ପୁଟ୍ କଲେ ମାଇନସ୍ 1 ପ୍ଲସ୍ 2 ଯେ 1। ବର୍ତ୍ତମାନ କ'ଣ ହେଲା? 3 ନମ୍ବର ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇଗଲା। ଆକୁ ତୁମେ କ'ଣ କରିବ ନା ଯେଉଁ ଗ୍ରାଫ ପେପର ଉପରେ ଏଇଟାକୁ କ'ଣ କରିବ ନା ଏଇ ଯେଉଁ ସାରଣୀର ମୂଲ୍ୟକୁ ନେଇକି ତୁମେ କ'ଣ କରିବ? ସରଳ ରେଖା ଅଙ୍କନ କରିବ। ତାପରେ 4 ନମ୍ବର, 4 ନମ୍ବର ଛୁଆ ଦେଇଛି। ଦେଖ, ମୁଁ 4 ନମ୍ବରଟା କରିଦେଉଛି। 4 ନମ୍ବରଟା ମୁଁ କରିଦେଉଛି। କ'ଣ ନା ଏକ୍ସ ଗୋଟେ ସରଳ ଏକ୍ସ ଅକ୍ଷ, ଏକ୍ସ ଅକ୍ଷ, ୱାଇ ଅକ୍ଷ, X X dash, Y Y dash, 0 1 2 3 4 5 6 7, 1 ମାଇନସ୍ 2 ମାଇନସ୍ 3। ଦେଖ ପିଲେ, ଦେଇଛି 1 3, ଏକ୍ସ ଅକ୍ଷ ଉପରେ 1, ୱାଇ ଅକ୍ଷ ଉପରେ 3, ଏକ୍ସ ଅକ୍ଷ ଉପରେ 1, ୱାଇ ଅକ୍ଷ ଉପରେ 3। ଏଇ ଜାଗାର ନା ନୁହେଁ? ଏଇ ଜାଗାର। ତାପରେ କହିଛି 2 1, ଏକ୍ସ ଅକ୍ଷ ଉପରେ 2, ୱାଇ ଅକ୍ଷ ଉପରେ 1। କେ ଜାଗାରେ? ଏଇ ଜାଗାର 2। ତାପରେ କ'ଣ କହିଛି? 5 ମାଇନସ୍ 5, ଏକ୍ସ ଅକ୍ଷ ଉପରେ 5, ୱାଇ ଅକ୍ଷ ଉପରେ ମାଇନସ୍ 5। ବର୍ତ୍ତମାନ ତିନିଟା ବିନ୍ଦୁ ପାଇଗଲା ମାନେ ଆମେ ଗୋଟେ ସରଳ ରେଖା ଅଙ୍କନ କରିପାରିବା। ଅତି କମରେ କେତେଟା ବିନ୍ଦୁ ଦରକାର? ସରଳ ରେଖା ଅଙ୍କନ କରିପାରିବା। ତାପରେ କହିଛି ଏ ଆଉ ବି ର ମୂଲ୍ୟ। ଏକ୍ସ ଅକ୍ଷ ଉପରେ ମାଇନସ୍ 1 କେ ଜାଗାରେ ଅଛି? ଏଇ ଜାଗାରେ ଅଛି ନା? ସେଇ ଜାଗାରୁ ସେଇ ଜାଗାକୁ ମାନେ ବଢ଼େଇ ନିଅ, ଦେଇକି ସେଉଠୁ ଟାଣ। କେଉଁଠି ଟଚ୍ କଲା? ୱାଇ ଅକ୍ଷର କେ ଜାଗାକୁ ଟଚ୍ କଲା? 6କୁ। ତାହେଲେ ବର୍ତ୍ତମାନ ଆମେ ଏକ୍ସ ଅକ୍ଷର ଦେଲା ମାଇନସ୍ 1, ୱାଇ ଅକ୍ଷର ଏ ଯେଉଁ ଦେଇଲା, ଏଟା ଯାଇ କେ ଜାଗା ଟଚ୍ କଲା? 6 ଜାଗାରେ। ତାହେଲେ 1ର ମୂଲ୍ୟ, ଏର ମୂଲ୍ୟ ହେବ 6। ତାପରେ ବି, ଏକ୍ସ ଅକ୍ଷରେ ଦେଇଛି ବି, ୱାଇ ଅକ୍ଷର ମାଇନସ୍ 3। ୱାଇ ଅକ୍ଷର ମାଇନସ୍ 3 କାହିଁ? ଏଇଠି ଅଛି।
ଏପଟକୁ ଗାର ଅଛି କି ସରଳ ରେଖାଟା ନା ଏପଟକୁ ଅଛି? ଟାଣ, ଟାଣିଲ ଦେଖି ସେ ଉପରକୁ ଟଚ୍ କର ଏକ୍ସ ଅକ୍ଷକୁ। କେଇଠି ଟଚ୍ କଲା? ଏକ୍ସ ଅକ୍ଷର କେ ଜାଗାକୁ ଟଚ୍ କଲା? 4। ତାହେଲେ ବର୍ତ୍ତମାନ ବିର ମୂଲ୍ୟ କେତେ ହେବ? 4। ବୁଝିପାରିଲ? ଏ ହେଲା କେତେ? 6। ବି ହେଲା କେତେ? 4। ବୁଝିପାରିଲେ ନା ବୁଝିପାରିଲେନି? ସମସ୍ତେ ବୁଝିପାରିଲେ? ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ 5 ନମ୍ବର ପାଖରୁ 10 ନମ୍ବର ପର୍ଯ୍ୟନ୍ତ କରିବା।